ଆଜି ମୁଁ ବନେଇବି ମଟନ୍ ଆଳୁ ତରକାରୀ। ମୁଁ ପ୍ରେସର୍ କୁକର୍ ବସାଇ ଦେଇଛି, ତେଲ ବି ପକାଇ ଦେଇଛି, ତା ଦେହରେ ଅଳ୍ପ ଟିକେ ଚିନି ଆଉ ତେଜପତ୍ର ପକାଇଛି। ଚିନି ତା ନାଲି ହେଇ ଆସିଲେ ଆମେ ପିଆଜ ପକାଇକି ଭାଜିବା। ଚିନି ନାଲି ହେଇ ଆସିଲାଣି, ଆଉ ମୁଁ ଏବେ ପିଆଜ ପକାଇବି। ପିଆଜ ପକାଇ ଦେଇଛି, ଏବେ ମୁଁ ଭାଜି ନେବି ଭଲ ଭାବରେ। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ମସଲା ବାଟିକି ରଖିଛି, ଅଦା, ରସୁଣ, ପିଆଜ ଆଉ ଜିରା। ଏବେ ଆମେ ତାକୁ ପକାଇ ନେବା, କାହିଁକିନା ପିଆଜଟି ଲାଲ ହେଇ ଆସିଲାଣି। ମସଲାକୁ ପକାଇ ଦେଇଛି, ଏବେ ମସଲାକୁ ଭଲ ଭାବରେ କଷି ନେବା। ମସଲାରେ ଲଙ୍କା ଆମର ବଟା ହେଇନଥିଲା, ସେଥିପାଇଁ ମୁଁ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଏବେ ମୁଁ ଦେଇଦେବି। ମୁଁ ଏଠି ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ଏବେ ମୁଁ ଭଲ ଭାବରେ କଷି ନେବି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି 1.5 କିଲୋ ମଟନ୍ ନେଇଛି। ଏଠି ମୁଁ ଏବେ ମେଥି ପତ୍ର ପକାଇଦେବି ଆଉ ଏବେ ମିଟ୍ ମସଲା ପକାଇଦେବି। ଏବେ ଆମେ ଭଲ ଭାବରେ କଷି ନେବା। ଜାଳକୁ ଧିମ ଆଞ୍ଚରେ କରିକି କଷିବା ମଟନର ପାଣି ମଲାଯାଏ। ଏହି ଟିକେ ପାଣି ବାହାରିବା ପାଇଁ ଏବେ ୟାକୁ ଆମେ ଢାଙ୍କି ନେବା। ଦେଖନ୍ତୁ, ସ୍ଲୋ ଆଞ୍ଚରେ ବସିବା ଦ୍ୱାରା କେମିତି ପାଣି ସବୁ ବାହାରୁଛି। ଏଇ ମଟନର ପାଣି ମଲାଯାଏ ଆମେ ମାଂସକୁ କଷି ନେବା। ଏବେ ଆଉ ଟିକେ ଆମେ ଢାଙ୍କି ନେବା। ଏବେ ଆଉ ଟିକେ ଢାଙ୍କଣା କାଢ଼ି ନେବା। ଦେଖିପାରୁଥିବେ କେମିତି ସବୁ ପାଣି ବାହାରୁଛି। ଏବେ ଆଉ ଟିକେ ଆମେ ଢାଙ୍କି ନେବା ପାଣିଟା ମଲା ପର୍ଯ୍ୟନ୍ତ।
ନେବା। ଏବେ ଢାଙ୍କଣାଟା କାଢ଼ି ନେଇଛି। ଏବେ ବେଶୀ ପାଣି ବାହାରିବାରୁ ମୁଁ ଜୋରରେ ଜାଳ ଦେଇଦେଇଛି ପାଣିଟା ମରିବା ପାଇଁ। ଏବେ ଆଉ ଥରେ ଆମେ ଢାଙ୍କି ନେବା। ମଟନରୁ ପାଣି ମରି ଆସିଲାଣି ଆଉ ତଳେ ବି ଲାଗି ଆସିଲାଣି। ଏବେ ମୁଁ କାଟିକି ରଖିଛି ଆଳୁ ଆଉ ଅମୃତଭଣ୍ଡା, ତାକୁ ଏବେ ପକେଇକି ଆମେ ଟିକେ କଷି ନେବା। ଆଳୁ ଆଉ ଅମୃତଭଣ୍ଡା କାଟିଥିଲି, ଏବେ ମୁଁ ପକାଇ ଦେଇଛି। ଅମୃତଭଣ୍ଡାଟା ପକାଇଲେ ମଟନଟି ଜଲ୍ଦି ସିଝିଥାଏ ଆଉ ଭଲ ସ୍ୱାଦ ବି ଲାଗିଥାଏ। ମାଂସ ଆଳୁ କଷି ହେଇ ଆସିଲାଣି। ଏବେ ଆମେ ଆଧରେ ପାଣି ଦେଇଦେବା ସିଝିବା ପାଇଁ। ପାଣି ଦେଇଦେଇଛି। ଏବେ ଅଳ୍ପ ଟିକେ ଲୁଣ ଛିଞ୍ଚି ନେବା। ଏବେ ମୁଁ କିଛି ଲୁଣ ଛିଞ୍ଚି ଦେଇକି ପ୍ରେସରର ଢାଙ୍କଣା ଦେଇଦେବି ଆଉ 6ଟା ସିଟି ମାରିବାକୁ ଦେବି। ମୁଁ ପ୍ରେସର ଢାଙ୍କଣା ଦେଇଦେଇଛି। ଏବେ ମୁଁ 6ଟା ସିଟି ହେବା ପର୍ଯ୍ୟନ୍ତ ଛାଡ଼ି ନେବି। ଏହିପରି ଆମେ ଆଉ 5ଟା ସିଟି ହେବା ପାଇଁ ଅପେକ୍ଷା କରିବା। ମୁଁ ପ୍ରେସରକୁ ତଳକୁ ଓହ୍ଲାଇ ଦେଇଛି। ପ୍ରେସରଟି ଥଣ୍ଡା ହେଇଗଲେ ସିଟିଟି ଫିଟିଯିବ। ଆମେ ତାପରେ ମାଂସ ଖୋଲିକି ଦେଖିବା ହେଇସାରିଲାଣି କି ନାହିଁ। ପ୍ରେସରଟି ଥଣ୍ଡା ହେଇଯାଇଛି। ଏବେ ଆମେ ଖୋଲିକି ଦେଖିନେବା, କେତେ ଭଲ ଦେଖାଯାଉଛି। ଏବେ ଏଥିରେ ମୁଁ କୁଟିକି ରଖିଥିବା ଡାଲଚିନି, ଗୁଜୁରାତି ଗୁଣ୍ଡକୁ ପକାଇଦେବି ଆଉ ଧନିଆ ପତ୍ର ପକାଇଦେବି। ଏବେ ପ୍ରସ୍ତୁତ ହେଇଗଲା ଆମ ଘରୋଇ ଆଳୁ ମାଂସର ତରକାରୀ, ମଟନ୍ ତରକାରୀ।